ପିଲାଙ୍କୁ ଯେଉଁ ରେଜଲ୍ଟ ହେଉନା କାହିଁକି, ତାଙ୍କୁ ଫ୍ରେଣ୍ଡ ଭଳିଆ ମିଶନ୍ତୁ। ମୋ ପୁଅ ହେଉ କି ଝିଅ ହେଉ, ତାଙ୍କ ସାଙ୍ଗରେ ଆଜ୍ ୟୁଜୁଆଲ୍ ଫ୍ରେଣ୍ଡ। ସେମାନେ ତ ମାନେ 12 ଏଜ୍ ହେଲା ବେଳକୁ ସେମାନେ ଆମ ସାଙ୍ଗ ହେଇଯିବା କଥା। ତ ତାଙ୍କୁ ଯଦି ଆମେ ଗାଇଡ଼ କରିବୁ, ସବୁ କଥାରେ ରୋକିବୁ, ତ ପିଲାମାନେ ଏହି ଡିସିସନ୍ ନେବେ।
ମାନେ out of imagine, out of imagine, ମାନେ ବର୍ଣ୍ଣନା ହିଁ କରିହେବନି। ଏବେ ବି ଭାବିଲେ ମାନେ ଆମ ଦେହ ଶୀତେଇ ଉଠୁଛି, ଆମ ଆଖିରେ ବି ଲୁହ ପଳେଇ ଆସୁଛି। କାରଣ ସିଏ ତାଙ୍କର ପୁଅ ନଥିଲା, ଆମର ବି ପୁଅ, ମାନେ ପୁଅ ତ ପୁଅ, ସମସ୍ତଙ୍କର ପୁଅ ନା। ସେ ଗଲା ଦିନଠୁ ମିସ୍ ହେଲା ପର୍ଯ୍ୟନ୍ତ ଆମେ ବି ସବୁଦିନ ଡେଲି ଆସି ତାଙ୍କ ଘରେ ପଚାରୁ, କ'ଣ ଖବର ମିଳିଲା, କ'ଣ ନାହିଁ। ଆଜି ବି ମର୍ଣ୍ଣିଂରୁ ମୁଁ ଆସିବି ତାଙ୍କ ଘରେ ବସିକି ପଚାରୁଥିଲି। ତ ଆଜି ଫେରିଲା ପରେ ଆମ ଆଖିରେ ବି ଲୁହ ପଳେଇ ଆସିଛି। ଯାହା ହଉ, ମାନେ ଭଗବାନଙ୍କ ଆଶୀର୍ବାଦ ନା। ଆମେ ତ ବହୁତ ତାଙ୍କୁ ବୁଝେଇଥିଲୁ, ଧୈର୍ଯ୍ୟ ଧରନ୍ତୁ, ସମୟ ଆସିବ ନିଶ୍ଚୟ, ଯଦି ଥିବ ତ ଲକ୍ରେ ସେ ନିଶ୍ଚିନ୍ତ ଫେରିବ। ତ ବହୁତ ବୁଝେଇଥିଲୁ ତାଙ୍କୁ। ଆଉ ନା, ମୁଁ ତ ମୋ ଘରେ ବାଲକୋନି ଠିଆ ହେଇ ଦେଖିଲି ଯେମିତି ସେ ଏଣ୍ଟ୍ରି କଲା, ମୁଁ ଆଉ ଗୋଟେ ସେକେଣ୍ଡ ବି ମାନେ ଜୋତା ପିନ୍ଧିଛି କି କ'ଣ ପିନ୍ଧିଛି ପିନ୍ଧିନି, ଦୌଡ଼ିକି ଆସି ତାଙ୍କ ଘରେ ହାଜର। ଯେ ମୋତେ ଲାଗୁଛି ଯେମିତି ମୋ ପୁଅଟା ଯେମିତି ମୋ ପାଖକୁ ଫେରି ଆସିଲା, ସେଇଭଳିଆ ମାନେ ଫିଲ୍ ଲାଗୁଛି ଆମକୁ। କାରଣ ବହୁତ କଷ୍ଟ ସେଇ 3 ଦିନ 2 ଦିନ ଭିତରେ ଏତେ କଷ୍ଟ ସେମାନେ ଆମେ ଆଖିରେ ଦେଖିଛୁ। ସିଏ ତ ଆମକୁ ତ ଯାହା କଷ୍ଟ ଲାଗେ, ସେ ତ ମା ବାପା ନ୍ୟାଚୁରାଲି ହିଁ ହେବେ ସେମିତି। ଆଜି ତ ବି ମର୍ଣ୍ଣିଂରେ ତାଙ୍କ ବାପାଙ୍କ ସହିତ ମୁଁ କଥା ହେଉଥିଲି, ସେ ଏତେ ଜୋରରେ କାନ୍ଦୁଥିଲେ ଯେ ମୁଁ ବି ମାନେ ଧୈର୍ଯ୍ୟ ଧରିପାରିଲିନି। ତ ତାଙ୍କୁ ବୁଝେଇବାଟା ଆମ ଦାୟିତ୍ୱ, ତେଣୁ ବୁଝେଇଥିଲି। ଯାହା ହଉ, ଭଗବାନ ଆମ ଡାକ ବି ଶୁଣିଲେ, ତାଙ୍କୁ ଫେରେଇ ଦେଲେ ତାଙ୍କ ପୁଅଟି। ତ ଏଇଟା ତ ବହୁତ କ୍ରିଟିକାଲ କୋଶ୍ଚିନ୍ ପଚାରିଦେଲେ। ତ ବାପା ମାଆଙ୍କୁ ତ ମୁଁ ଗୋଟେ ମେସେଜ ଦେବି ଯେ ପିଲାଙ୍କୁ ଯେଉଁ ରେଜଲ୍ଟ ହେଉନା କାହିଁକି, ତାଙ୍କୁ ଫ୍ରେଣ୍ଡ ଭଳିଆ ମିଶନ୍ତୁ। ମୋ ପୁଅ ହେଉ କି ଝିଅ ହେଉ, ତାଙ୍କ ସାଙ୍ଗରେ ଆଜ୍ ୟୁଜୁଆଲ୍ ଫ୍ରେଣ୍ଡ। ସେମାନେ ତ ମାନେ 12 ଏଜ୍ ହେଲା ବେଳକୁ ସେମାନେ ଆମ ସାଙ୍ଗ ହେଇଯିବା କଥା। ତ ତାଙ୍କୁ ଯଦି ଆମେ ଗାଇଡ଼ କରିବୁ, ସବୁ କଥାରେ ରୋକିବୁ, ତ ପିଲାମାନେ ଏହି ଡିସିସନ୍ ନେବେ। ତ ସେଇଟା ବାପା ମାଆଙ୍କର ଭୁଲ ରହୁଛି। ଆଉ ପିଲାକୁ ବି କହିବି ଯେ ପିଲା ବି ଯାହା ବି ହେଉ, ଯେତେ ଯାହା ହେଲେ ବି ବାପା ମା', ତେଣୁ ତାଙ୍କୁ ପଚାରିକି ଯୁଆଡ଼େ ଯିବା କଥା। ନିଶ୍ଚିତ, ସେଇଟା ତ ଆଜିକାଲି ଜେନେରେସନ୍ ମାନେ ବୁଝୁନାହାନ୍ତି ନା। ତ ପିଲାଙ୍କୁ ଆମେ ବି ଏଇଆ ମେସେଜ୍ ଦେବୁ ଯେ ଆମେ 10% ଦେଲେ ତୁମେ 70% ଆମକୁ ଦେବ, ରିଟର୍ଣ୍ଣ ହିଁ ଆମେ ଆଶା କରିବୁ ନା। ତ ସେଇଟା ବି ସେ ପୁଅର ବି ମୁଁ କହିବି, ମୋ ପୁଅ ବି ହେଇଥିଲେ ମୁଁ ବି ତାକୁ ସେଇ ମେସେଜ୍ ଦେଇଥାନ୍ତି ଯେ ଏମିତି ଭୁଲ ଜୀବନରେ କେବେ ବି କରନି। କାରଣ ତୁମେମାନେ ତ ପଳେଇବ, ତାପରେ ସିଚୁଏସନ୍ ବାପା ମାଆର କ'ଣ ହେଲା, ସେମାନେ ଯେ କ'ଣ କଷ୍ଟ ପାଉଛନ୍ତି, ସେଇଟା ତୁମେ ଜାଣିପାରିଲନି ନା। ତ ସେଇଟା ମୁଁ ସମସ୍ତଙ୍କୁ ମେସେଜ୍ ଦେବି, ସବୁ ପୁଅମାନଙ୍କୁ, ସବୁ ଝିଅମାନଙ୍କୁ, ଯେ ଏଭଳିଆ ଭୁଲ ନ କରନ୍ତୁ କେବେ ବି।